2014 ମସିହାରେ ବିଜେପି ଦଳ କ୍ଷମତାକୁ ଆସିଲା ପରେ ପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବରେ ସମାଜର ଅପରାଧୀକରଣ ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି ଏବଂ 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠା ହେଲା ପରେ ତାକୁ ଯେଉଁଭଳି ଭାବରେ ତ୍ୱରାନ୍ୱିତ କରିଛି, ତାର ଫଳରେ ଆଜି ଆମେ ରାଜ୍ୟର ବିଭିନ୍ନ ଜାଗାରେ ଏହି ଧରଣର ଘଟଣା ଦେଖିବାକୁ ପାଉଛୁ। ଅତ୍ୟନ୍ତ ନୃଶଂସ, ଅମାନବୀୟ ଭାବରେ ଜଣେ ଲୋକକୁ ପିଟି ପିଟି ଯେଭଳି ମାରି ଦିଆଗଲା ଜଣେ ଯୁବକଙ୍କୁ, ତାହା ସଭ୍ୟ ସମାଜରେ ଅପରିକଳ୍ପନୀୟ। କିନ୍ତୁ ଭିଡ଼ ହିଂସା ଆମ ସମାଜରେ ଏକ ପ୍ରକାର ଗୋଟେ ସ୍ୱାଭାବିକ ସାଧାରଣ ଘଟଣାରେ ପରିଣତ ହେଉଛି। ଏ ସରକାର ଆସିଲା ପରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ଯେ 7ଟା ଭିଡ଼ ହିଂସା ଘଟଣା ଘଟିଛି। ଗତ 7 ଦିନ ଭିତରେ 7ଟା ଘଟଣା ଘଟିଲାଣି। ଭଞ୍ଜନଗରରେ ଗୋଟେ ଘଟଣା ଘଟିଲା, ଜଣେ ଲୋକର ଆଣ୍ଠୁକୁ ପନିକିରେ ହାଣିକିରି ଅପରାଧୀମାନେ ତା ଉପରେ ବୁଲେଟ ଚଢ଼େଇଲେ। 3 ଜଣ ବସିଛନ୍ତି ବୁଲେଟରେ ଏବଂ ତାର ଭିଡ଼ିଓ କରିକିରି ତାକୁ ପ୍ରଚାର କଲେ। ଏଇ ବାଲିଅନ୍ତା ଆଉ ବାଲିପାଟଣାରେ ଗତ 2 ଦିନ ଭିତରେ 2ଟା ଘଟଣା। ଆଜି ନୂଆପଡ଼ାରେ ଜଣେ ଦଳିତ ଯୁବକକୁ ହତ୍ୟା କରି ନଈ କୂଳରେ ଫୋପାଡ଼ି ଦିଆଯାଇଛି। ଏ ହେଉଛି ଅପାରଗ, ଅଯୋଗ୍ୟ, ଅପଦାର୍ଥ ସରକାରଙ୍କର କାମ ଏବଂ ଏ ସରକାର ସମ୍ପୂର୍ଣ୍ଣ ସବୁ ଦିଗରୁ ବିଫଳ। ଏବଂ ଗୋଟେ ନିର୍ଲଜ ମନ୍ତ୍ରୀ ସେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି ଯେ ରାଜ୍ୟପାଳଙ୍କ ପୁଅ ଯେଉଁ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ, 2 ବର୍ଷ ହେଲା ତାର ତଦନ୍ତ ରିପୋର୍ଟ କାହିଁ ବାହାରୁନାହିଁ। ସେ ଅପରାଧୀ, ସେ ମନ୍ତ୍ରୀ କହୁଛନ୍ତି ଯେ ବାଲିଅନ୍ତାରେ ଗ୍ୟାଙ୍ଗ ୱାର ହେଉଥିଲା। କୋଉଠି ଗ୍ୟାଙ୍ଗ ୱାର ହେଉଥିଲା? ସେ କୋଉଠି ଜାଣିଲେ ଏ କଥାଟା? ଯଦି ଗ୍ୟାଙ୍ଗ ୱାର ହେଉଛି, ତୁମେ କ'ଣ କରୁଛ? ସରକାର କ'ଣ କରୁଛି? ଗୋଟାଏ ପଟରେ ପୋଲିସ ନୀରବ ଦ୍ରଷ୍ଟା, ଅନ୍ୟ ପଟରେ ଯେତେବେଳେ ଜୀବନ ଜୀବିକା, ଜମି ଜମାର ସୁରକ୍ଷା ପାଇଁ ସାଧାରଣ ଲୋକ, ଆଦିବାସୀ ଲୋକ, ଦଳିତ ଲୋକ ଆନ୍ଦୋଳନ କରୁଛି, ତା ଉପରେ ପୋଲିସ ଅତ୍ୟନ୍ତ ଅମାନବୀୟ ଭାବେ ଆକ୍ରମଣ କରୁଛି, ଦମନ କରୁଛି। ଆମେ ଆକୁ ନିନ୍ଦା କରୁଛୁ ଏବଂ ଏ ଭିଡ଼ ହିଂସା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏଇ ଯେଉଁ ପରିସ୍ଥିତି ହେଇଛି, ସମାଜରେ ଯେଉଁ ଅପରାଧୀକରଣ ହେଇଛି, ସମାଜର ମହିଳାମାନେ ସବୁଠାରୁ ବେଶୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମହିଳା ନିର୍ଯାତନାରେ ଆଜି ଆମ ରାଜ୍ୟ ଭାରତରେ 1 ନମ୍ବର। ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଆମେ ଆହ୍ୱାନ କରୁଛୁ ପାର୍ଟି ତରଫରୁ ଯେ ଜନଗଣ, ଜନସାଧାରଣ ଗଣ କମିଟି ଗଠନ କରି ଭିଡ଼ ହିଂସାକୁ ପ୍ରତିରୋଧ କରନ୍ତୁ, ମହିଳାମାନଙ୍କର ସମ୍ଭ୍ରମ ରକ୍ଷା କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।